ନବୀନ ପଟ୍ଟନାୟକ ଧନ୍ୟବାଦ। 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲା ପରେ, ରାଜ୍ୟର ଗୁଡ଼େ ବିକାଶ କଲା ପରେ ବିରୋଧୀ ଦଳ ନେତା ହେଇଛନ୍ତି, ଅଭିନନ୍ଦନ। ହେବା ଦ୍ୱାରା କରାପସନ୍ ବନ୍ଦ ହେଇଯିବ, ଡେଭଲପମେଣ୍ଟ ଜୋରରେ ହେବ, ଯେଉଁ ଯେଉଁ ଯୋଜନା ଗୁଡ଼ାକ ବନ୍ଦ ଅଛି ତୁରନ୍ତ ତ୍ୱରାନ୍ୱିତ ହେବ। ଆରେ ମୋହନ ବାବୁ, ଭଲ ମୁଖ୍ୟମନ୍ତ୍ରୀ ତମେ। ଗେଡ଼ାଟିଏ ହେଲେ କ'ଣ ହେବ, ତମର ଶିବ ମାନେ ଛୋଟ ସାପର ଭାରି ବିଷ। ଏ ଦରଦାମ ଦେଖ ଆଗ, ଡାଲି ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଚୁଡ଼ା ରେଟ୍ ବଢ଼ିଲା, ପିଆଜ ରେଟ୍ ବଢ଼ିଲା, ଆଳୁ ରେଟ୍ ବଢ଼ିଲା, ବାଇଗଣ ରେଟ୍ 100, ଭେଣ୍ଡି 100, ଜହ୍ନି 100, ପୋଟଳ 150, ଏ ବିମ୍ 250। ବଞ୍ଚିବୁ କେମିତି ଆମେ? ତୁରନ୍ତ ରିଭ୍ୟୁ କର ମୋହନ ବାବୁ, ତମେ ଜଣେ ଦକ୍ଷ ଲୋକ, ଅନେଷ୍ଟ ଲୋକ।
ଜୁଲାଇ 8ରେ ରତ୍ନଭଣ୍ଡାର ଖୋଲା ହେବା ନେଇ ପ୍ରସଙ୍ଗ ଉଠୁଥିଲା।
ଏ ବିଲକୁଲ ଖୋଲି ପାରିବେନି, ଏମାନଙ୍କର ଶକ୍ତି ନାହିଁ। ଇଏ ଖାଲି ଗୋଟେ ଖୋଲିଦେଲେ ଚାରି ଦୁଆର, ଏ ଗୋଟେ ବିଡ଼ିଓ ଯାଇ ଯାଇ
ଚାବି ହଜି ଯାଇଛି, ଏମାନେ ଲୁଚେଇ ଦେଇଛନ୍ତି। ଆପଣ ମଧ୍ୟ ପୂର୍ବରୁ ମନ୍ତବ୍ୟ ଦେଇଥିଲେ ଯେ କଲେକ୍ଟର କହିଲା ମାଣ୍ଡି ତଳୁ ବାହାରିଲା, ଏଠୁ ବାହାରିଲା। ବର୍ତ୍ତମାନ ଏଇନା ଖୋଲିବାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ହେଲାଣି।
ପ୍ରାଇମ୍ ମିନିଷ୍ଟର ନ ଚାହିଁଲେ ହେବନି।
ତାହେଲେ ଚାବି କାହା ପାଖରେ?
ମୋହନ ମାଝୀଙ୍କ ହାତରେ ପାୱାର ନାହିଁ। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କିନ୍ତୁ ପ୍ରାଇମ୍ ମିନିଷ୍ଟର ନ କଲେ ସେ ଖୋଲିପାରିବେ।
ନା ତାହେଲେ ପ୍ରଶାନ୍ତ
ଯଦି ଖୋଲିବାର ଥାନ୍ତା, ଚାରି ଗେଟ୍ ଯେଉଁଦିନ ଖୋଲା ହେଲା ସେଇଦିନ ଖୋଲି ଦେଇଥାନ୍ତେ। କିଛି ନାହିଁ, ହାଇକୋର୍ଟ ଜଜ୍ ଜଣେ, collector Puri, collector SP Puri, ସବୁ ସେବାୟତଙ୍କର ଜଣେ ଜଣେ ବସିକି ଖୋଲି ଦେଇଥାନ୍ତେ, ପୃଥିବୀ ଦେଖିଥାନ୍ତେ ଏତିକି ସୁନା ହୀରା ନୀଳା ମୋତି ମାଣିକ ସହ ଅଛି। ଖୋଲା ହେଇନି ମାନେ ଆଉ ଏଇନା ହେଇପାରିବନି। ଯଦି ପ୍ରାଇମ୍ ମିନିଷ୍ଟର ଅର୍ଡ଼ର କରିବେ ତାହେଲେ ହବ।
ତାହେଲେ ମୁଖ୍ୟମନ୍ତ୍ରୀ କିଛି ନୁହଁ?
ମୁଖ୍ୟମନ୍ତ୍ରୀ କିଛି ନୁହଁ, ଓଡ଼ିଶାର ଅନନ୍ୟ କାମୁକା ଲୋକ, ଆଦିବାସୀ ଲୋକ, ଦକ୍ଷ ଲୋକ, ଅନେଷ୍ଟ ଲୋକ, କିନ୍ତୁ ରିମୋଟ କଣ୍ଟ୍ରୋଲ ମୁଖ୍ୟମନ୍ତ୍ରୀ ନିଜେ ଜାଣିଥିଲେ ମୁଖ୍ୟମନ୍ତ୍ରୀ ହେବେ?
କିନ୍ତୁ ରିମୋଟ କଣ୍ଟ୍ରୋଲ।
ଆପଣମାନେ ଜାଣିଥିଲେ ବିଜେପି ସରକାର କରିବ କିଏ ସାମ୍ବାଦିକ କହିପାରିବେ?
ନାଇଁ।
ଏ ମ୍ୟାଜିକ୍ ଭଳିଆ ହେଇଗଲା ଗୋଟା ପରିବର୍ତ୍ତନ, ମ୍ୟାଜିକ୍ ଭଳିଆ ବି ମୋହନ ବାବୁ ହେଇଗଲେ। ଯଦି ମ୍ୟାଜିକ୍ ଭଳିଆ ହେଇଗଲ, ରାଜ୍ୟର ବିକାଶ କର ଏ ଗରିବ ଲୋକଙ୍କର।
ରାଜ୍ୟ ପାଇଁ ମ୍ୟାଜିକ୍ ଦେଖେଇବେ।
ବାସ୍, ଏ ଗରିବ ଲୋକ ଗାଁ ଗହଳିରେ ଖଣ୍ଡିଆ ଘରେ ପଡ଼ିଛନ୍ତି, ସହରରେ ପଡ଼ିଛନ୍ତି, ଟିଣ ଟେଟା ଜରି ଟଙ୍ଗେଇକିରି ପାଲ ଟଙ୍ଗେଇକିରି ପଡ଼ିଛି, ସେଇମାନେ ଘର କରିଦିଅ। ସେ ଜାତି ମତ ନିର୍ବିଶେଷରେ ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ସବର୍ଣ୍ଣ ସବୁ ଜାତିର ଲୋକ ଗରିବ ଅଛନ୍ତି। ସେଇ ଘରଟା ଯଦି କରିଦେବେ, ମୁଁ ମୋହନ ବାବୁଙ୍କ ଉପରେ ଭାରି ଖୁସି ହେବି।
ପ୍ରଶାନ୍ତ ଜଗଦେବ ଯାହା କହିଥିଲେ ଠିକ କଥା ଯେ ଆମେ ହେଲୁ ଶାସକ ଆଉ ପ୍ରଶାସନ ହେଲେ ଢିଙ୍କି, ଆମେ ଯେମିତି କୁଟିବୁ ସେ ସେମିତି ହେବେ।
ତମେ କୁଟି ଜାଣିଲେ ହବ ନା, ତମେ ଧାଉଁ ଧାଉଁ କୁଟିଲେ କ'ଣ ହବ? ଚୁନା ହେଇଯିବ। ଠିକ୍ ସମୟରେ କୁଟିବ ଯେମିତି ଚାଉଳ ହେଇ ବାହାରିବ, ଆଉ କୁଟୁଥବ ଖାଲି ଚୁନା ହେଇଯିବ। ସେଭଳିଆ କୁଟିଆ ଉଚିତ ନୁହଁ।
ଆଜ୍ଞା, ଆଉ ଗୋଟେ ଦେଖିବା, କଂଗ୍ରେସ ବର୍ତ୍ତମାନ ସାଧାରଣ ଚର୍ଚ୍ଚା ହେଉଛି କଂଗ୍ରେସ 19 ଅପେକ୍ଷା 24ରେ ଭଲ ନିର୍ବାଚନ କରିଛି, ଭଲ ପ୍ରଦର୍ଶନ ବି କରିଛି, 14 ଜଣ ଆସିଛନ୍ତି। ତ ବର୍ତ୍ତମାନ ଆପଣଙ୍କର ଯେଉଁ 6 ବର୍ଷ ଗୋଟେ ଅବଧି ଲାଗିଥିଲା, ବହିଷ୍କାର କରିଥିଲେ, ବର୍ତ୍ତମାନ ତା ପାଇଁ ସାଧାରଣ ଚର୍ଚ୍ଚା ହେଉଛି ସୁର ଭାଇକି ରିଟର୍ନ ନେଇଯିବା ଆବଶ୍ୟକ ଦଳ।
ମୁଁ ଇସ୍ତଫା ଦେଇନି, ସେ ମୋତେ କାଢ଼ିଛନ୍ତି, ଅନ୍ୟାୟରେ କାଢ଼ିଛନ୍ତି। ପୁଅକୁ ମୁଁ ସାହାଯ୍ୟ କଲି ବୋଲି। ସେ ଯଦି ନେଇଯିବେ, ମୁଁ ଏଇନା ବି କଂଗ୍ରେସ କାମ କରୁଛି। ଆଜି ବି କହୁଛି ରାହୁଲ ଗାନ୍ଧୀ 2029 ପ୍ରଧାନମନ୍ତ୍ରୀ ହେବେ, ମେଜରିଟି ଆସିବ ଇଣ୍ଡିଆରେ। କଂଗ୍ରେସ ବଢ଼ିଆ କରୁଛି, ଓଡ଼ିଶାରେ ବି ବଢ଼ିଆ କରିବ। କିନ୍ତୁ ସେ ଯଦି ନ ନେବେ, ଯଦି ନେଲେ କଂଗ୍ରେସ କାମ କରୁଛି, କରିବ।
ଆଜ୍ଞା, କେନ୍ଦ୍ର କଥା ଯେଉଁ ଆପଣ କହିଲେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ବି, ଇଣ୍ଡି ମେଣ୍ଟ ତ ବର୍ତ୍ତମାନ ନୀତିଶ କୁମାରକୁ ପ୍ରଧାନମନ୍ତ୍ରୀ ପଦବୀ ଯାଚିଲା ପରେ ବି ସେ ଆସୁନାହାନ୍ତି।
ସେ କଥା କହିହେବ? ମୁଁ ତ 2024 କଥା କହୁନି, ମୁଁ 29 କହୁଛି। 29 ବିରାଟ ଆକାରରେ କଂଗ୍ରେସ ଇଣ୍ଡିଆ ଯାକ ଖେଦିକିରି ଆସିବ, 250ରୁ ଉର୍ଦ୍ଧ୍ୱ ଏମ୍ପି ଆସିବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ଆଜିଠୁ ମୁଁ କହିଦେଉଛି, ଜଳ ଜଳ ଦେଖାଯାଉଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ?
ସେତେବେଳକୁ ଦେଖାଯିବ, କିନ୍ତୁ ଇଣ୍ଡିଆ କଥା କହୁଛି ମୁଁ। ଯଦି ମେଜରିଟି ଆସିବ, ଏଆଇସି ଯାହାକୁ ଫାଇନାଲ୍ କରିବ ସିଏ ହେବ।
ଏଥର ଓଡ଼ିଶାରେ ବିରୋଧୀ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ବିଜେଡି।
ହଁ, ଖୁବ୍ ବଢ଼ିଆ ଅଛନ୍ତି।
ତ ଆଜ୍ଞା, ବିରୋଧୀ ଭୂମିକା ଏ ଦୁଇ ଦଳ ବିଧାନସଭାରେ ଏଥର ନେଇପାରିବେ?
ବଢ଼ିଆ କରିବେ। ଇଆଡ଼େ ନବୀନ ପଟ୍ଟନାୟକ ହେଲେଣି ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ କରପସନ୍ କରିପାରିବେନି, ଭୟ ରହିବ। କର୍ମଚାରୀମାନେ କରପସନ୍ କରିପାରିବେନି, ଭୟ ରହିବ।
ଖୁବ୍ ଭଲ ହେବ।
ଜୟନାରାୟଣ ମିଶ୍ର କହୁଛନ୍ତି ତାଙ୍କର ଦାବି ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଆଉ ଥରେ ସେ ଦାବି ଉଠେଇଛନ୍ତି।
ସେ କରନ୍ତୁ, ମୁଁ ଆମର ଆପତ୍ତି ନାହିଁ। ତାଙ୍କ ସରକାର, ଜୟନାରାୟଣ ମିଶ୍ରଙ୍କ ସରକାର, ମୋଦି ସରକାର, ଯାଇ ଦେଖା କରି ଇନକ୍ୱାରି କରାଉନାହାନ୍ତି। ଏଠି କାହା କହୁଛନ୍ତି? ତାଙ୍କ ସରକାର, ତାଙ୍କ ପ୍ରାଇମ୍ ମିନିଷ୍ଟର, ତାଙ୍କ ଚିଫ୍ ମିନିଷ୍ଟର ଯାଇ କହୁନାହାନ୍ତି, ସିବିଆଇ ଇନକ୍ୱାରି କରୁନାହାନ୍ତି। Welcome ହେବା ଦରକାର। ବଢ଼ିଆ, ସେ ବଢ଼ିଆ ଓଡ଼ିଆ ଜାଣନ୍ତି।
ଆଜ୍ଞା, ଆଉ ଗୋଟେ
ସେ ଦେଖେଇ କହନ୍ତି ନା, ଅଳ୍ପ କୁହନ୍ତି, ଭଲ କାମ କରନ୍ତି।
ଆଉ ଗୋଟେ ଦେଖିବା, ବର୍ତ୍ତମାନ ଡବଲ ଇଞ୍ଜିନ୍ ଜାଗାରେ ଟ୍ରିପଲ ଇଞ୍ଜିନ୍ ହେଲାଣି ବୋଲି ତାରା ବାହିନୀପତି କହିଥିଲେ, ଯେଉଁଟାକି ଛତିଶଗଡ଼ରେ ବିଜେପି, ଓଡ଼ିଶାରେ ବି ବିଜେପି, ମହାନଦୀ ପାଣି ଏଥର ଆସିଲେ ଭାସିବ।
ନାଇଁ, ଆମେ କହୁଛୁ ତଳେ ବନ୍ଧ ପକାଇବା ପାଇଁ। ମୁଁ ଦାବି କରୁଛି ମୋହନ ମାଝୀଙ୍କ ପାଖରେ, ତୁରନ୍ତ ତଳେ ଅନ୍ୟ ଆଲୋଚନା ନକରି 11ଟା ବନ୍ଧ ପକାଇ ଦିଅ। ଯେଉଁ ପାଣି ଗୁଡ଼ା ପାସ୍ କରିଯାଉଛି ସମୁଦ୍ରକୁ ରହିବ, ଆମେ ଚାଷ କରିବୁ, ପିଇବୁ, ଓଡ଼ିଶାବାସୀଙ୍କର ସେବାରେ ଲାଗିବ।
ଆଜ୍ଞା, ପୂର୍ବରୁ ସେଠି କଂଗ୍ରେସର ସରକାର ଥିଲା ବୋଲି କଂଗ୍ରେସକୁ ଆଙ୍ଗୁଠି ଉଠାଉଥିଲା ପିସିସି ସଭାପତି, ବର୍ତ୍ତମାନ ଏଇନା ବିଜେପି ସରକାର।
ଏଇନା ଜବରଦସ୍ତ ମୁଁ ମୋହନ ବାବୁଙ୍କୁ ଡିମାଣ୍ଡ କରୁଛି, ମୋହନ ବାବୁ କାହା କଥା ଶୁଣନି, ଗେଡ଼ୁଟିଏ ହେଲେ ମଧ୍ୟ ତୁମର ଶକ୍ତି ଅଛି, ଅନେଷ୍ଟ ଲୋକ, ଆଦିବାସୀ ଘରେ ଜନ୍ମ, ତୁରନ୍ତ ମହାନଦୀରେ ତଳେ 11ଟା ବନ୍ଧ କରିଦିଅ, ପାଣି ରଖିଦିଅ, ଓଡ଼ିଶା ପାଣି ଓଡ଼ିଶା ରହିବ, ଓଡ଼ିଶା ଲୋକ ବ୍ୟବହାର ଲଗେଇବେ।
କୁରୁଆ ପାଣି ଆଜ୍ଞା।
ତାରା ବାହିନୀପତି ହେବ। ସେ ମୋ ମତରେ ତାରା ବାହିନୀପତି ଭଲ ହେବ।
ଆପଣ ଏଆଇସିସି ଅନୁରୋଧ କରିବେ କି?
ହଁ, ମୁଁ କରିବି। ଏକାଠି ଆମେ କାମ କରୁଥିଲୁ, ତାର ନଲେଜ ଅଛି, 5 ଥର MLA ହେଲାଣି, ତାକୁ କରିବା ଦରକାର, ସେ କଲେ ଭଲ କରିବ। ହଁ, ରମେଶ ବି ଭଲ।
ତେବେ ଆଜ୍ଞା, କଂଗ୍ରେସର ଯେଉଁ ନୂଆ ନୂଆ ବିଧାୟକ ଅଛନ୍ତି ତାଙ୍କୁ କ'ଣ ମେସେଜ ଦେବେ? ନୂଆ ନୂଆ
ନାଇଁ, ନିଷ୍ଠାର ସହ କାମ କର।
ପୁଅ ବି ହେଇଛି।
ନିଷ୍ଠାର ସହ କାମ କର, ଲୋକଙ୍କ ସେବା କର, ଲୋକଙ୍କ ଦୁଃଖ ସୁଖରେ ପହଞ୍ଚ। ଆମେ ହାରିକି ବି ଲୋକଙ୍କ ସେବାରେ, ମୋ ସାନ ପୁଅ ହାରିକି ବି 15 ଦିନ ହେଲାଣି ରଜଠୁ ଆରମ୍ଭ କରି ଅଞ୍ଚଳକୁ ଯାଉଛି ଲୋକଙ୍କ ପାଖକୁ। ମୁଁ ଯାଉଛି, ଏଇନା ଆଇଲି ଗୋଟେ ବାହାର ଗୋଟେ 11 ସାରିକିରି ମୁଁ ଏଇନା ଆଉଛି। ତେଣୁ ଲୋକଙ୍କ ସୁଖ ଦୁଃଖରେ ପହଞ୍ଚିବା ଆବଶ୍ୟକ, ପହଞ୍ଚ, ଭଲ ହେବ।